ନାରୀ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କଲା ବି.ଜେ.ଡି। ବିଜେଡିର ନାରୀ ଅଧିକାର ଅଭିଯାନ ଯୋଗଦେଲେ ଶତାଧିକ ନେତା ଓ କର୍ମୀ। ବସ୍ତା ନିର୍ବାଚନ ମଣ୍ଡଳୀର ଜମ୍ଭୀରାଇଠାରେ ମହିଳା ବି.ଜେ.ଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ବିଜେଡିର ଶତାଧିକ କର୍ମୀ ଓ ମହିଳା ନେତ୍ରୀ ଏକଜୁଟ ହୋଇ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ତଥା ମହିଳାଙ୍କ ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ପଞ୍ଚୁପାଲି ଗ୍ରାମଠାରୁ ଜମ୍ଭୀରାଇ ଶିବ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ବାହାରିଥିଲେ। ପରେ ଆୟୋଜିତ ସଭାରେ ନାରୀ ନେତ୍ରୀ ବିଷ୍ଣୁପ୍ରିୟା ବୁଗୁଡ଼ିଙ୍କ ସଭାପତିତ୍ୱରେ ସମାଜସେବୀ ହୈମାବତୀ ବେହେରା, ଜୟନ୍ତୀ ନାୟକ, ସୁଚିସ୍ମିତା ଜେନା, ମୀନା ମହାନ୍ତି ପ୍ରମୁଖ ଯୋଗ ଦେଇ ବିଜେପି ସରକାରରେ ମହିଳାମାନେ ସୁରକ୍ଷିତ ନଥିବା କହିଥିଲେ। ଦିନ ଦ୍ୱିପ୍ରହରରେ ମହିଳାମାନେ ରାସ୍ତାରେ ଯିବାକୁ ସୁରକ୍ଷିତ ମଣୁନଥିଲା ବେଳେ ବିଜେପି ସରକାର ମହିଳାମାନଙ୍କୁ ସୁରକ୍ଷା ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ତେବେ କେବଳ ଭୋଟ ପାଇଁ ବିଜେପି ସରକାର ଲୋକମାନଙ୍କୁ ଭ୍ରମିତ କରୁଥିବା କହିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି ମଞ୍ଚରେ ସ୍ଥିରୀକୃତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବି.ଜେ.ଡି ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବିଧାୟକ ଗୌତମ ବୁଦ୍ଧ ଦାସ, ବସ୍ତା ବ୍ଲକର ନେତା ମହାଦେବ ଦାସ, ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ଜୀବନ ପ୍ରଦୀପ ଦାସ, ସ୍ୱରୂପ ଦାସ, ସୋର ବିଧାୟକ ମାଧବ ଧଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଭଗବାନ ଗିରି, ଶରତ ପ୍ରଧାନ, ପରମେଶ୍ୱର ବାରିକ, ପୂର୍ଣ୍ଣଚନ୍ଦ୍ର ଜେନା, ପଞ୍ଚାୟତ ସଭାପତି ରତ୍ନାକର ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି କହି ମୋଦି ଓ ମୋହନ ସରକାର ଉପରେ ବର୍ଷିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ସୁଚିସ୍ମିତା ଜେନା, ମଧୁପୁରା ଘର।
ଆଜି ଯୋଉ ଯେ ମହିଳା ସମାବେଶ।
ଆଜ୍ଞା, ମହିଳା ସମାବେଶ ହେଉଛି, ଆମ ମହିଳାମାନଙ୍କୁ ବିଜେପି ସରକାର ବହୁତ ତଳକୁ ନେଇ ସାରିଲେଣି। ଆମ ପାଇଁ ନବୀନ ସରକାର ଯେ କରିଥିଲେ, 33% ସିଟ୍ ରଖିଥିଲେ, ସେସବୁ ଆଉ ନାହିଁ ଆମ ପାଇଁ। ଆମକୁ ରାସ୍ତାଘାଟରେ ବାହାରିତେ ଆମକୁ ଖରାପ ଲାଗୁଛି। ଏଭଳିଆ ଲୋକମାନେ କରିଛନ୍ତି ଆମକୁ। ସବୁଆଡ଼େ ଗୁଣ୍ଡାରାଜ ଚାଲିଛି। ମହିଳାମାନଙ୍କୁ ତାଙ୍କ ଆଇନକୁ ସେମାନେ ପକେଟରେ ରଖିଛନ୍ତି, ଆମମାନଙ୍କୁ ସେମାନେ ଆଉ ତଳି ତଳାନ୍ତ କରିଦେଇ ସାରିଲେଣି। ତେଣୁ ଆଉ କ'ଣ କହିବା? ସେଥିପାଇଁ ଆମେ ଆଜି ବିକ୍ଷୋଭ କରିଛେ ବି.ଜେ.ଡି ତରଫରୁ। ମହିଳାମାନେ ରାଜରାସ୍ତାକୁ ଆଜି ଆମେ ବାହାରିକି ଆସିଛେ ସେଇଥିପାଇଁ ଆଜ୍ଞା।
ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି।
ଆଜି ଯୋଉ ମହିଳା ସମାବେଶ ହେଇଛି, କଣ କହିବେ ତାକୁ?
ମହିଳା ସମାବେଶ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ହେଉଛି, କାହିଁକି ନା ବିଜେପି ସରକାର ଯେଉଁ ମିଛୁଆ ସରକାର, ସିଏ ଦୋଷ ଲଦୁଛି ଯେ ବିଜୁ ଜନତା ଦଳ ମହିଳାକୁ ସମ୍ମାନ ଦିଏ ନାହିଁ। ମହିଳାର ମାନେ ମହିଳାକୁ ଯଦି ସେ କିଏ ସମ୍ମାନ ଦେଇଛି ତ ନବୀନ ପଟ୍ଟନାୟକ ଆଜି ମହିଳାକୁ ସମ୍ମାନ ଦେଇଛନ୍ତି। ଆଜି ହାଣ୍ଡିଶାଳରୁ ବାହାର କରିକି ମହିଳାମାନଙ୍କୁ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛନ୍ତି। ସେ ମିଛୁଆ ସରକାର ଯେଉଁ ଦୋଷ ଲଦୁଛି ଯେ ମହିଳାମାନଙ୍କୁ ହେଉଛି ବିଜୁ ଜନତା ଦଳ ମହିଳାମାନଙ୍କୁ ଠକୁଛି, ତାର ଜବାବ ଦେବା ପାଇଁ ଆମେ ସମସ୍ତେ ମହିଳା ଆଜି ଏକତ୍ରିତ ହେଇଛୁ।
ମହାଦେବ ଦାସ।
ଆଜି ଯୋଉ ଜମ୍ଭୀରାଇ ପଞ୍ଚାୟତ ମହିଳା ସମାବେଶ ହେଇଛି, ଏହାର
ଆଜି ଏ ଯୋଉ ସମାବେଶ କରାଯାଉଛି, ଏଟା ଆମର କେନ୍ଦ୍ର ସରକାର ଯୋଉ ମିଛରେ ମିଛରେ ଏମାନଙ୍କୁ ପ୍ରତିଶ୍ରୁତି ଦଉଛି ଏବଂ ମିଛ ଡିଣ୍ଡିମ ପିଟୁଛି ଯେ ନାରୀ ସଶକ୍ତିକରଣ କରିବା ପାଇଁ, ନାରୀ ଆସନ ସଂରକ୍ଷଣ କରିବା ପାଇଁ କୌଣସି ଦଳ ତାଙ୍କୁ ସପୋର୍ଟ କରୁନାହାନ୍ତି। ଏଟା ପ୍ରକୃତରେ ମିଛ କଥା, ଡାହା ମିଛ କହି ବାଉସ୍ଫୋଟ ଦେଖାଉଛନ୍ତି। ଜନମାରଣା ନୀତିରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜନ କରିଛନ୍ତି। ଏ ମହିଳା କଥା ଏଟା 2023 ମସିହାରୁ ସର୍ବଦଳୀୟ ଭାବରେ ପାସ୍ କରି ସାରିଛି। ତାକୁ ନ ଦେଇ ସେ ଅନ୍ୟ ଉପାୟ ରଖି ଖାଲି ୟାକୁ ଅସ୍ତ୍ର କରି ଇଲେକ୍ସନରେ ଜିତିବା ପାଇଁ ଇଏ ଗୋଟେ ଚଞ୍ଚକତା କରି ଏମାନଙ୍କୁ ପ୍ରତ୍ୟେକ ଜାଗାରେ ସେମାନେ ଗୋଟେ ମିଛ ପ୍ରଚାର ଚଲେଇଛନ୍ତି, ଅଭିଯାନ ଚଲେଇଛନ୍ତି ଯେ ନାରୀକୁ ଏମାନେ କୌଣସି ପ୍ରକାର ଦେଉନାହାନ୍ତି, କୌଣସି ପ୍ରକାର ନାରୀକି ଅଗ୍ରାଧିକାର ଦେବା ପାଇଁ ଏ ବି.ଜେ.ଡି ସରକାର ତାଙ୍କ ସହିତ ସାଲିସ କରିଛି ବୋଲି। କିନ୍ତୁ ଏଟା ବାସ୍ତବ ସେ କଥା ନୁହେଁ। ଅସଲ ମୁଖା ଖୋଲିବା ପାଇଁ ଆଜି ଏକଥା କରାଯାଇଛି। 2023 ମସିହାରୁ ଆଜି ଏ କଥା ପାସ୍ କରିଛି। ତାପରେ ଆଜି ମଧ୍ୟ ଆମେ ସମସ୍ତଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ନାରୀ କଥା କେବଳ ବି.ଜେ.ଡି ଦଳ ହିଁ ବୁଝେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ନାରୀ ପାଇଁ, ସେ ନାରୀ ଚରିତ୍ର ପାଇଁ ସବୁଠୁ ଅଧିକ କାମ କରିଛନ୍ତି। ଏମାନେ ବାଉସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ସେ କଥା ନୁହେଁ। ଏ କଥା ସାଧାରଣ ଲୋକଙ୍କୁ ଜଣେଇବା ପାଇଁ।
ଏ ଅଞ୍ଚଳବାସୀକି ଜଣାଇବା ପାଇଁ ବାଲିଆପାଳ ଅବସ୍ଥାରେ ସବୁଦିନେ ବି.ଜେ.ଡି ଦୁର୍ଗ। ଏଠି ମଧ୍ୟ ସେ ଗୋଟେ ମିଟିଂ କରିକି ସମସ୍ତଙ୍କୁ ମିଛ ପ୍ରଚାର କରିଥିଲେ ଯେ ଏଇ ନାରୀମାନଙ୍କୁ ଆଗକୁ ନ ଦେବା ପାଇଁ ବି.ଜେ.ଡି ଦଳ କରୁଛି, ପ୍ରୋଗ୍ରାମ କରୁଛି, ପ୍ରଚାର କରୁଛି ବୋଲି। କିନ୍ତୁ ଆଜି ଆମେ ସେଟାକୁ ସେଇ କଥାକୁ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଏ ପ୍ରସ୍ତାବଟି ବହୁତ ଦିନ ଆଗରୁ ସଂସଦରେ ଗୃହୀତ ହେଇସାରିଥିଲା। 23 ମସିହାରୁ ତାଙ୍କର ସତ୍ଶାସନ ଥିଲା, ଆଜି ପର୍ଯ୍ୟନ୍ତ ସେ ଏ କାର୍ଯ୍ୟକ୍ରମକୁ ନିଜେ ତାଙ୍କ ଦଳୀୟ ଭାବରେ ହଉ କି ସରକାରୀ ଭାବରେ ସେମାନେ ଅନୁଗ୍ରହଣ କଲେ ନାହିଁ, ଅନୁକ୍ରମ କଲେ ନାହିଁ। ତାପରେ ଆଜି ଯେଉଁ କଥାଟା ଘଟିଛି, ଆମେ ସାଧାରଣତଃ ଜଣାଇ ଦେବା ପାଇଁ ଚାହୁଁଛେ, ନାରୀ ପାଇଁ ଯଦି କେତେବେଳେ କେହି କିଛି କରିଛି, ସେ ବିଜୁ ଜନତା ଦଳ କରିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ସେମାନେ କରିନାହାନ୍ତି। ମିଛ ବାଉସ୍ଫୋଟ ମାରିବା, ଏ ମିଛ କଥା ତାଙ୍କର କେତେ ଦିନ ଚାଲିବ, ସେଇଟା ଜଣାଇ ଦେବା ପାଇଁ ମୁଁ ଚାହୁଁଛି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଚିତ୍ତରଞ୍ଜନ ଜେନା।
ଆଜି ଯୋଉ ମହିଳା ସମାବେଶ ହଉଛି, କଣ କହିବେ ତାକୁ?
ମହିଳା ସମାବେଶରେ ମହିଳାମାନେ ତ ଆମର ଜାଗ୍ରତ ହେଇକି ଅଛନ୍ତି। ଇଏ ଯେଉଁ ବିଜେପି ତରଫରୁ ଯେଉଁ ଭଣ୍ଡ ଆହ୍ୱାନ ଦିଆହେଉଛି ଯେ ଅଧିକାର ପାର୍ଲାମେଣ୍ଟରେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା, ଇଏ ଅତୀତରେ ସାବ୍ୟସ୍ତ କରି ଦେଇ ଦିଆହେଇଛି ବିଜୁ ପଟ୍ଟନାୟକ ଅମଳରୁ 33%, ଯେଟା ମହିଳାମାନଙ୍କୁ ବାହାରକୁ ଆଣିକିରି ବର୍ତ୍ତମାନ ତାଙ୍କୁ ସାମ୍ନାରେ ବସାଣିଆ ହେଇଛି। ହଁ, ଆଜି ଇଏ ଯେଉଁ ଆଜି 20 20ଟା ଗଲେ, ଏମଏଲଏ ଗଲେ, MP ଗଲେ, ଏଠୁ ତାଙ୍କ ଭିତରୁ ଗୋଟେ ତ କାହିଁ ଦେଇପାରିଲେନି। ନିଜେ ପ୍ରଧାନମନ୍ତ୍ରୀ ଯେଉଁ ମହିଳା ଅଧିକାର କଥା କହୁଛନ୍ତି, ନିଜେ ତାଙ୍କ ସ୍ତ୍ରୀ କେଉଁଠି ବର୍ତ୍ତମାନ ଅଛନ୍ତି, ସେଟା ଗୋଟେ ଇଏ ଚିନ୍ତାଧାରା ନିଅନ୍ତୁ। ସିଏ ଭଣ୍ଡରେ କି ଲୋକେ ଆଉ ଭୂତିବାର ନାହିଁ। ତେଣୁ ଲୋକେ ଠିକ୍ ଅଛନ୍ତି। ମହିଳା ଅଧିକାର କଥା ଯେଉଁଟା କହୁଛନ୍ତି, ସେଟା ମହିଳା ଅଧିକାର ଯେଟାକି ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହିଁ କେବଳ ମହିଳାମାନଙ୍କ କଥା ବୁଝେ, ବୁଝିଛି, ବୁଝିବ, ଆଉ ଅନ୍ୟମାନେ କେହି ନୁହେଁ।